ଆଚ୍ଛା, ମୁଁ ହେଲି କର୍ଣ୍ଣଲ୍ ସାଗର କୁମାର ମହାନ୍ତି, ଓଡିଶା ର ଡିରେକ୍ଟର ଏନସିସିର। ଆଉ ବର୍ଷେ ହେଲା ଏଇଠି ଓଡ଼ିଶାକୁ ଆସିଛି। ଆଉ ବାବୁଶାନ୍ ମହାନ୍ତି ଯିଏ ମୋ ସାନ ଭାଇ ଭଳିଆ ହେବେ, ଆଉ ସିଏ ଆଜି ମୋତେ କହିଲେ ଏଇ ପିକ୍ଚରଟା ଆସିକି ତାଙ୍କ ପ୍ରିମିୟରରେ ତାଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ। ଆଉ ମୁଁ ଆସିଲି, ଆଉ ଆସିକିରି ମୋତେ ବହୁତ ଭଲ ଲାଗିଲା, କାହିଁକି ମୋ ଜୀବନରେ ମୁଁ ଗୋଟିଏ ଓଡ଼ିଆ ପିକ୍ଚର ଦେଖିଥିଲି, ଆଉ ସେଇଟା ହେଲା ଦଣ୍ଡା ବାଳୁଙ୍ଗା, ସେଇଟା ୟାଙ୍କ ବାବାଙ୍କର ଥିଲା। ଆଉ ଆଜି ଦ୍ୱିତୀୟ ପିକ୍ଚର ଦେଖୁଛି, ସେଇଟା ମାଲ୍ୟଗିରି, ଯେଉଁଟା ବାବୁଶାନ୍ ମହାନ୍ତିର। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ମୋ ପାଇଁ ନିଜ ପର୍ସନାଲ ଏକ୍ସପିରିଏନ୍ସ ହେଲା କି ଦୁଇଟା ଓଡ଼ିଆ ପିକ୍ଚର ଦେଖିଲି, ଦୁଇଟା ଗୋଟେ ବଂଶର, ଆଉ ବହୁତ ଭଲ ଲାଗିଲା ଦେଖିକି। ଆଉ ଏଇ ପିକ୍ଚରଟା ବହୁତ ଭଲ କରିବ। ଆଉ ମୋ ପ୍ରତି ପୁରା ଇଣ୍ଡିଆନ୍ ଆର୍ମି ଆଡ଼ୁ ମୁଁ ଚାହୁଁଛି କି ଆମ ଓଡ଼ିଶାର ଅଲିଉଡ଼କୁ, ଓଡ଼ିଶାର ଫିଲ୍ମ ଷ୍ଟାର୍ସମାନଙ୍କୁ ଆମେ ସମସ୍ତେ ସାଥ ଦେବା, ଆମେ ସମସ୍ତେ ପିକ୍ଚରକୁ ଆସିକି ଦେଖିବା, ତାକି ଆମ ଷ୍ଟାର ମାନେ ଯେତେ ଭଲ କାମ କରୁଛନ୍ତି ଆଉ ଆଗକୁ ଯାଇକିରି ଆଉ ବଡ଼ ଷ୍ଟାର ବନନ୍ତୁ, ଆଉ ଅଲିଉଡ଼କୁ ନେଇକିରି ପୁରା ହାଇଏଷ୍ଟ ପେଡେଷ୍ଟାଲ ଆମ ଇଣ୍ଡିଆରେ ଛିଡ଼ା କରନ୍ତୁ।
ସାର୍, ୟା ପରେ ଆଉ ଓଡ଼ିଆ ସିନେମା ପାଇଁ ଆପଣଙ୍କୁ ଟାଇମ୍ ହେବ ତ? କାହିଁକିନା ଏତେ ଦିନ ପରେ ଗୋଟେ ଦେଖିଲି।
ନାଇଁ, କ'ଣ ହେଲା ଆକ୍ଚୁଆଲି କି ମୋ ବାବା ଆର୍ମିରେ ଥିଲେ, ତ ଆମେ ଛୁଆଦିନୁ ବାହାରେ ରହିଲୁ। ତାପରେ ମୁଁ ବିଜେବି କଲେଜରୁ ପାସ୍ ଆଉଟ୍ କରିନଥିଲି କି ମୁଁ ବି ଆର୍ମିରେ ପଳେଇଲି। ତ ସେଥିପାଇଁ ଚାନ୍ସ ମିଳିଲାନି, ଟାଇମ୍ ମିଳିଲାନି କି ଆସିକିରି ଏଇଠି ଏ ପିକ୍ଚର ଗୁଡ଼ା ଦେଖିବୁ। ଆଉ ସତ କଥା ଯଦି କହିବି, ମୋତେ ଆକ୍ଚୁଆଲି ଜଣା ନଥିଲା କି ଆମ ଓଡ଼ିଆ ଚଳଚ୍ଚିତ୍ରଟା ଏତେ ଆଗେଇ ଗଲାଣି। ଯେହେତୁ ଏବେ ମୁଁ ଆସିଲି ଓଡ଼ିଶାକୁ, ଆସିକି ଦେଖୁଛି ଚଳଚ୍ଚିତ୍ରଟା ଆମର ବହୁତ ଡେଭଲପ୍ କରିଛି, ଆଉ ଆମ ଫିଲ୍ମ ଷ୍ଟାର୍ସ ଗୁଡ଼ା ବହୁତ ଭଲ କାମ କରୁଛନ୍ତି। ଆମେ ଯେମିତି ପୁରୁଣା ଷ୍ଟାର ଥିଲେ, ଯେମିତି ୟାଙ୍କ ବାବା ଥିଲେ କି ପ୍ରଶାନ୍ତ ନନ୍ଦ ଥିଲେ, ତାଙ୍କ ଯେଉଁ ସେମାନେ ଯେମିତି ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲରେ ଆକାରରେ ଧରିକି ରଖିଥିଲେ, ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ସେଇ ଟାଇମ୍ରେ ବନୁଥିଲା, ସେଇଟା ଏବେ ଇଏ ନ୍ୟୁ ଜେନେରେସନଟା ଆଗେଇକି ନେଇଯାଉଛି। ତ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ସମୟ ବାହାର କରିକି ଆସିକି ଦେଖିବୁ। ସମୟ କ'ଣ, ଆସିକି ଦେଖିବୁ, ନିଶ୍ଚୟ ଦେଖିବୁ।
ଆଚ୍ଛା, ଦଣ୍ଡା ବାଳୁଙ୍ଗା ଆପଣ ଉତ୍ତମ ମହାନ୍ତିଙ୍କର ଦେଖିଥିଲେ, ତାଙ୍କ ବାପାଙ୍କର। ବର୍ତ୍ତମାନ ମାଲ୍ୟଗିରି ଦେଖୁଛନ୍ତି ତାଙ୍କ ପୁଅ ବାବୁଶାନଙ୍କର। ଆମେ କହିପାରିବୁ ଯେ ଯେମିତିକି ଆପଣଙ୍କୁ ୟା ପୂର୍ବରୁ ଗୋଟେ କୋଶ୍ଚିନ୍ କରାହେଲା ଯେ ହୁଏତ ୟା ପରେ ଆପଣଙ୍କୁ ଟାଇମ୍ ମିଳିବନି, ମୁଁ ଆଉଥରେ ସେଇଟାକୁ ରିପିଟ୍ କରିବି ଯେ ହୁଏତ ଆପଣଙ୍କୁ ଟାଇମ୍ ମିଳିବ କି ନ ମିଳିବ, ନେକ୍ସଟ ଆପଣ ବାବୁଶାନଙ୍କ ଦେଖିବେ କି ଗୁଆନର ଫିଲ୍ମ ଦେଖିବେ?
ଆଚ୍ଛା, ନାଇଁ, ଏତେ ଦେରି ଅପେକ୍ଷା କରିବିନି। ଯେଉଁ ଭୁଲଟା ମୋଠୁ ହେଇଯାଇଛି, ସେ ଭୁଲଟା ମୁଁ ରିପିଟ୍ କରିବିନି, ହେ ନା? ଭୁଲ ତ ହେଇଗଲା କି ଦେଖିନି ଏତେ ବର୍ଷ ହେଲା, କିନ୍ତୁ ଏବେ ସେ ଭୁଲଟା କରିବିନି। ତ ଏବେ ଯେଉଁ ବି ଓଡ଼ିଆ ପିକ୍ଚର ଆସିବ, ଯେଉଁ ବି ଷ୍ଟାର ରହୁ, ମୁଁ ନିଶ୍ଚୟ ଦେଖିବି। କାହିଁକି ମୁଁ ଚାହେଁ କି ସବୁ ଓଡ଼ିଆ ଯଦି ଆସିକିରି ଆମେ ଦେଖିବୁ, ୟାଙ୍କ ସାଥ ଦେବୁ, ତେବେ ଏମାନେ ଏନକରେଜ୍ ହେବେ, ତେବେ ଆମ ଅଲିଉଡ଼ଟା ଯେଉଁ ଆଗକୁ ଯାଇକିରି ଉପରକୁ ଆମ ନାଁ କରିବ। ଆଉ ଏମାନେ ନାଁ କଲେ ଆମ ନାଁ ହେବ।
ଆଚ୍ଛା, ଆଜି ଆପଣ ଆସିଲେ, ଆସୁ ଆସୁ ବାବୁଶାନଙ୍କୁ ଗୋଟେ ଉପହାର, ମାନେ ବାବୁଶାନଙ୍କୁ ଗୋଟେ ଉତ୍ସାହ, ଗୋଟେ ଉତ୍ସାହର ଉଦ୍ଦୀପନା ମିଳିଲା। କେମିତି କ'ଣ ରହିଛି, ଆପଣ ମାଇଣ୍ଡ ମେକଅପ୍ କରିଥିଲେ ଯେ ସେଇଟା ଗୋଟେ ଉପହାର ଭାବରେ ଦେବେ ବୋଲି?
ଦେଖନ୍ତୁ, ଆକ୍ଚୁଆଲି କାହିଁକି ମୁଁ ପ୍ରଥମ ଓଡ଼ିଆ ଯିଏକି ଏଇଠି ଆସିଛି ଡାଇରେକ୍ଟର ହେଇକିରି ଗତ 20 ବର୍ଷରେ। ନହେଲେ ଡାଇରେକ୍ଟର ଆପଏଣ୍ଟମେଣ୍ଟରେ କେଉଁ ଓଡ଼ିଆ ଆସନ୍ତିନି। 20 ବର୍ଷ ହେଲା ଦୀର୍ଘ କେହି ଆସିନାହାନ୍ତି। ତ ଯେତେବେଳେ ମୁଁ ଏଇଠି ଆସିଲି, ତ ମୁଁ ଚାହେଁ କି ଏନସିସି ଯେଉଁଟା ଆମ ଓଡ଼ିଶାରେ ଏତେ ବଡ଼ ଆକାରରେ ଅଛି, ଆମ ପିଲା ଛୁଆ ଏତେ ବଡ଼ ସେଇଥିରେ ଜଏନ୍ କରିକି କରୁଛନ୍ତି। ତ ମୁଁ ଗଲି, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ମୋତେ ଡକା ହେଇଥିଲା, ମୁଁ ସେଇଠି ଗଲି। ମୋତେ ଯେଉଁଠି ଯେଉଁଠି ଡକା ହେଉଛି, ମୁଁ ସେଇଠି ଯାଉଛି। ମୋତେ ଏଇଠି ଡକା ହେଲା, ମୁଁ ଏଇଠି ଆସିଲି। ତ ମୁଁ ସବୁ ଜାଗାରେ ଚାହେଁ କି ଏନସିସିର ଗୋଟେ କ୍ୟାପ୍, ଗୋଟେ ସୋଭେନିୟର ହିସାବରେ, ଏଇ ଯେଉଁ ଆମ ଭାରତବର୍ଷର, ଆମ ଓଡ଼ିଶାର ଷ୍ଟାର ଯେମିତି ନବୀନ ବାବୁ, ସେ ବି ପିନ୍ଧିଛନ୍ତି, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ୍ ସେ ବି ପିନ୍ଧିବେ। ଏଇଟାକୁ ଦେଖିକିରି ଆମ ଯେଉଁ ଛୁଆମାନେ ଗାଁ ଗଣ୍ଡାରେ ଯେଉଁମାନେ ଏନସିସିରେ ଅଛନ୍ତି, ସେମାନେ ଦେଖିକିରି ଆଉ ଏନକରେଜ୍ ହେବେ, ମୋଟିଭେଟ୍ ହେବେ। ଆଉ ଏନସିସିଟା ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍, ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍, ଯେଉଁଥିରେ କି ପିଲାମାନେ ଆସିକି ଡିସିପ୍ଲିନ୍, ଲିଡରସିପ୍ କ୍ୱାଲିଟିଟା ଶିଖନ୍ତି। ତ ସେମାନେ ସେତିକି ଏନକରେଜ୍ ହେଇକିରି ଆସିବେ। ସେଥିପାଇଁ ମୁଁ ସେଇ ଉପହାରଟା ଆମ ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କୁ ଦେଲି।
ଆଚ୍ଛା, ଆମେ ଏମିତି ବି କହିପାରିବା ଯେ ତାଙ୍କ ପୁଅଙ୍କ ପାଇଁ ଗୋଟେ ଆଗକୁ ଗୋଟେ ଚାନ୍ସ ଯେ ସିଏ ବି ଏନସିସିରେ ସାମିଲ ହେବେ?
ନାଇଁ, ମୁଁ ତ ଚାହୁଁଛି ସମସ୍ତଙ୍କ ପୁଅ ଝିଅ ଏନସିସିରେ ସାମିଲ ହୁଅନ୍ତି, କାହିଁକି ଏନସିସିଟା ଏତେ ବଢ଼ିଆ ଅର୍ଗାନାଇଜେସନ୍, ଯେଉଁଥିରେ କି ଚାକିରି ତ ରିଜର୍ଭ ଅଛି, କିନ୍ତୁ ଚାକିରିଟା ବଡ଼ କଥା ନାହିଁ। ଆମ ଦେଶକୁ ଯଦି ଆଜି ମଜବୁତ କରିବାର ଅଛି, ତ ଆମ ଯେଉଁ ୟୁଥ୍, ସେମାନଙ୍କୁ ଡିସିପ୍ଲିନ୍ ୱେରେ ଆମ ଷ୍ଟେଟ୍, ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଚାହେଁ କି ସମସ୍ତେ ଏନସିସି ଜଏନ୍ କରନ୍ତୁ। ଆଉ ସେଇ ଲାଇନ୍ରେ ଆମେ ଚେଷ୍ଟା କରୁଛୁ। ଏବେ ଆମର 80,000 ଛୁଆ ଅଛନ୍ତି। ଏଇଟାକୁ ଏକ୍ସପାଣ୍ଡ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛୁ, ସେ ଏବଂ ସେଟାକୁ ମାନି ଯାଇଛନ୍ତି। ଆର ବର୍ଷ, ଏଇ 2 ବର୍ଷ ଭିତରେ ଆମେ ଓଡ଼ିଶାରେ ଏନସିସିଟାକୁ ଆଉ ଏକ୍ସପାଣ୍ଡ କରିବୁ। ତ କାହିଁ ଖାଲି ବାବୁଶାନ୍ ମହାନ୍ତିଙ୍କ ପୁଅ? ମୁଁ ତ ଚାହୁଁଛି ଆପଣଙ୍କ ପୁଅ ଝିଅ ବି ସେଇଟା ଜଏନ୍ କରନ୍ତୁ।
ଓକେ, ବାବୁଶାନ ମହାନ୍ତିଙ୍କ ବ୍ୟତୀତ ଆଉ କାହାକୁ, ଆଉ କେଉଁ ସୁପରଷ୍ଟାରକୁ ଆପଣ ଜାଣିଛନ୍ତି ଓଡ଼ିଶାରେ?
ଦେଖନ୍ତୁ ଭାଇ, ମୋ ହିସାବରେ ତ ସବୁ ଓଡ଼ିଆ ସୁପରଷ୍ଟାର। ଆମେ ସେଇ ମାଟିର ଛୁଆ ଯେଉଁମାନେ ଅଶୋକାକୁ ବୁଦ୍ଧ ବନେଇଦେଲୁ, ବୁଝିଲେ? ଆମ ସାଙ୍ଗରେ ଯୁଦ୍ଧ କରିକି ଅଶୋକା କେବେ ଜିତି ନଥିଲେ। ସେ ସେଟା ଜାଣିଲେ କି ଯୁଦ୍ଧ କରିକି କେବେ କିଏ ଜିତି ପାରନ୍ତିନି, ଏଥିପାଇଁ ସେ ଶାନ୍ତିର ରାସ୍ତାଟା ନେଲେ ଆଉ ସେ ଗୋଟେ ବୁଦ୍ଧ, ଗୌତମ ବୁଦ୍ଧ ହିସାବରେ ସେଇଟା ଜଏନ୍ କଲେ। ସବୁ ଓଡ଼ିଆ ସୁପରଷ୍ଟାର। ଖାଲି ଆମକୁ ନିଜ ପ୍ରାଇଡଟା ନିଜ ଭିତରେ ଜଗେଇବାର ଅଛି। ଆମେ ସେଇ ଭିଟା ମାଟିର ଲୋକ ଯେଉଁମାନେ ଅଶୋକାକୁ ବି ଧୂଳି ଚଟେଇଥିଲୁ, ସେଥିପାଇଁ ସମସ୍ତେ ସୁପରଷ୍ଟାର।
ବାବୁଶାନ ଆସିଥିଲେ, ତୃପ୍ତି ବି ଆସିଥିଲେ। ଏ ଦୁଇ ଯୋଡ଼ିଙ୍କ ପାଇଁ କ'ଣ କହିବେ?
ହଁ। ନାଇଁ, ସେ ଦି ଯୋଡ଼ି ମୋତେ ବହୁତ ଭଲ ଲାଗନ୍ତି। ୟା ଆଗରେ ବି ଆମେ ତାଙ୍କୁ ଭେଟ କରିଥିଲୁ ଆଉ ଦି ଜଣ ଏତେ କ୍ୟୁଟ୍ ଲାଗନ୍ତି, ଏତେ they complement each other very much, and ଆଜି ବି ଦେଖିଲି। ଆଉ ମୁଁ ଗୋଟେ ଜିନିଷ ତାଙ୍କ ବିଷୟରେ ଦେଖିଲି ଆଜି, ଯେଉଁଟାକି ମୁଁ ଗତ ଥର ଯେତେବେଳେ ଯାଇଥିଲି ଆମ ମଧୁକୁଞ୍ଜ ଜୁଏଲାରୀ ର ଫଙ୍କସନରେ ଜଟଣୀରେ, both of them are very down to earth. ସେ ହେଇପାରନ୍ତି ସମସ୍ତଙ୍କ ପାଇଁ ସୁପରଷ୍ଟାର ଆଉ ଗୋଟେ ସୁପରଷ୍ଟାରଙ୍କ ୱାଇଫ୍, କିନ୍ତୁ ଯେଉଁ ରକମ ଆପଣ ଦେଖୁଛନ୍ତି ବଲିଉଡରେ ଶାହରୁଖ ଖାନ ଆଉ ତାଙ୍କ ସ୍ତ୍ରୀ ଗୌରୀ ଖାନ ଯେତେ ଡାଉନ୍ ଟୁ ଅର୍ଥ ଅଛନ୍ତି, ଟ୍ୟାଲେଣ୍ଟେଡ୍ ହେଇକିରି ବି, ସେଇ ହିସାବରେ ବାବୁଶାନ ଆଉ ତାଙ୍କ ସ୍ତ୍ରୀ ତୃପ୍ତି ବହୁତ ଡାଉନ୍ ଟୁ ଅର୍ଥ, ବହୁତ ଭଲ ପିଲା। ଆଉ ଠାକୁର କରନ୍ତୁ ସେମାନେ ଆଗକୁ ଯାଆନ୍ତୁ।
ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ତୃପ୍ତି ହେଉଛନ୍ତି ଗୋଟେ ଆଇଡଲ୍, ମୋଟିଭେସନ୍ ପାଉଛନ୍ତି ତୃପ୍ତିଙ୍କ ଠାରୁ। ଏ ତୃପ୍ତିଙ୍କ ଭଳି ସ୍ତ୍ରୀ ଆମ ସମାଜକୁ ଦରକାର ଅଛି। କେତେ କହିବେ ସଫଳତା, ବାବୁଶାନଙ୍କ ସଫଳତାରେ ତୃପ୍ତିଙ୍କର କେତେ ହାତ ଅଛି?
ଦେଖ, behind every successful man there stands a woman. ତ ସେଥିପାଇଁ ଯଦି ତୃପ୍ତି ତାଙ୍କର, ଆଉ ସେଟା ଖାସ କରି ଗୋଟେ ଫିଲ୍ମ ଷ୍ଟାର ସାଙ୍ଗରେ ରହିକିରି, ଆଉ ତାଙ୍କ ଫିଲ୍ମ ଷ୍ଟାରଙ୍କ ଲାଇଫ୍ ଯେଉଁ ରକମ ଲାଇଫ୍ ଆପଣ ସମସ୍ତେ ଜାଣିଛନ୍ତି, ଫେର ବି ତାଙ୍କ ସାଙ୍ଗରେ ରହିକି ତାଙ୍କୁ ମୋଟିଭେଟ୍ କରିକି ତାଙ୍କୁ ଏନକରେଜ୍ କରିକି, ଆଜି ମୁଁ ସିନେମା ହଲ୍ ଭିତରେ ଦେଖିଲି ଯେଉଁ ହିସାବରେ ବାବୁଶାନଙ୍କ କ୍ରେଜ୍ ଅଛି, ତାଙ୍କ ସ୍ତ୍ରୀ ତାଙ୍କ ବିଷୟରେ ଯଦି ଛିଡ଼ା ହେବେନି ସେତେ ମଜବୁତ ହେଇକିରି, ତ ଏଇଟା ସକ୍ସେସଫୁଲ୍ ହେବା ବହୁତ କଷ୍ଟ। ଏଥିପାଇଁ all 100 marks to Trupti and God bless her and very well she has to be a role model for all the film stars' wife.
Okay sir, କେବଳ ଆପଣ ବାବୁଶାନଙ୍କୁ ଆଜି ଏପର୍ଯ୍ୟନ୍ତ ହିରୋ ସୁପରଷ୍ଟାର କହୁଥିଲେ, କିନ୍ତୁ ଆମ ସମସ୍ତଙ୍କ ପାଇଁକା ଆପଣ ହେଉଛନ୍ତି ଅସଲିରେ ରିଏଲ୍ ହିରୋ ଆଉ ରିଏଲ୍ ସୁପରଷ୍ଟାର।
ନାଇଁ, thank you very much. ଆମେ ସବୁ ଯେଉଁ ଆପଣମାନେ ବି ଅଛନ୍ତି, ମାନେ କିଏ ବି ଥାନ୍ତୁ, ଚାହେ ଏଇଠି ଯିଏ ଛିଡ଼ା ହେଇଛନ୍ତି, ଯିଏ ଏଇଟା କଟିଂ ବନେଇଛନ୍ତି କି ଯିଏ ପୋଷ୍ଟର ବନେଇଛନ୍ତି, ସମସ୍ତେ everybody has contributed to the nation building. So it is not only the man in uniform. ଯଦି ଆମେ, ମୋର 28 ବର୍ଷ ହେଇଗଲାଣି, ମୁଁ ଅପ୍ ବିଜୟ ଯାଇକିରି ଭ୍ୟାଲିରେ ଦେଖିଲି, ଅପ୍ ପରାକ୍ରମ ଯାଇକିରି ରାଜସ୍ଥାନରେ ଦେଖିଲି, ଏବେ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ହେଇଥିଲା ସେଇଟା କାଶ୍ମୀରରେ ମୁଁ ସେଠି ଥିଲି ଯେତେବେଳେ ଏଇଟା ହେଲା, ସବୁକିଛି ଦେଖିକିରି ଆସିଲୁ। ଆପଣମାନେ ମଜବୁତ ଅଛନ୍ତି ବୋଲି ଆମ Indian Army, Navy, Air Force ସବୁ ମଜବୁତରେ ନିଜ ପରିବାରକୁ ଭୁଲିକିରି ସେଇଠି ଅଛୁ। ଯଦି ଆପଣମାନେ ଷ୍ଟାର ନାହାନ୍ତି ତ ଆମେ ବି ସେଇଠି କିଛି ନାହୁଁ, ଆମେ ବି ସଦାବେଳେ ଆମ ଘର ବିଷୟରେ ଭାବିବୁ। କିନ୍ତୁ ଆପଣମାନେ ଆମ ଘରକୁ ରକ୍ଷା କରୁଛନ୍ତି, ଏଥିପାଇଁ ଆମେ ଦେଶକୁ ରକ୍ଷା କରୁଛୁ, ତ ଆମେ ସମସ୍ତେ ଷ୍ଟାର।
ନିଜକୁ କେତେବେଳେ ହିରୋ ଭଳିଆ ଫିଲ୍ ଆସେ?
ନାଇଁ, କେବେ ଆସେନି। ହଁ, ନିଜକୁ ଗର୍ବ କରିବାଟା ବହୁତ ଜରୁରୀ, କିନ୍ତୁ ଏମିତି ନାଇଁ କି ଗର୍ବରେ ମୁଣ୍ଡଟା ଖରାପ ହେଇଯିବ। ତ ମା ବାପାଙ୍କ ପାଇଁ ମୁଁ ହିରୋ, ଭାଇ ଭଉଣୀଙ୍କ ପାଇଁ ମୁଁ ହିରୋ, ତ ତାଠୁ ବେଶୀ ଆଉ ମୁଁ କେବେ ଦେଖିନି, କାହାକୁ ହିରୋ ଭାବିନି। ମୁଁ ଯିଏ ମୋ ଆଖି ସାମ୍ନାରେ ଆସେ ମୁଁ ତାକୁ ହିଁ ଭାବେ ହିରୋ ହିରୋଇନ୍, କାହିଁକି ଆମେ ସମସ୍ତେ ଯଦି ଗୋଟେ ଆରକୁ ଭଲ ମନରେ ଦେଖିବୁ ତେବେ ଯାଇକି ଆମର ଏଇ ଷ୍ଟେଟ୍, ଆମ ଏଇ ନେସନଟା ଷ୍ଟ୍ରଙ୍ଗ ହେବ। ସେଥିପାଇଁ କେବେ ନିଜକୁ ହିରୋ ଭାବନି, ସମସ୍ତଙ୍କୁ ନିଜେ ନେଇକି ଚାଲ।